ଶୁଣ।
রেডি করো, রেডি করো। রাজধানীর অবস্থা এখনই রাত্রিকালে অসুরক্ষিত হয়ে গেছে গো।
ରାତି ହେଲେ ଏୟାରପୋର୍ଟର ନୂଆ ରୋଡରେ ମଦୁଆଙ୍କର ଭିଡ଼ ନାଗୁଛନ୍ତି। ମଦ କିଣି ଆଣିକି କିଏ ବାଇକରେ ତ କିଏ କାରରେ ବସିକି ମଦର ମଜା ନେଉଛନ୍ତି। ଆଉ ବିଗତ ଦିନରେ ସେଠି ଲୁଟପାଟ ହବାର ନଜିର ମଧ୍ୟ ଅଛନ୍ତି। ହେଲେ ସେଠି PCR van କୁଣ୍ଡେ ଦେଖିବାକୁ ମିଳୁନାହାନ୍ତି। ବେଲେ ଆମକୁ ସେଠି ମିଳୁନାହାନ୍ତି ତ।
ଏୟାରପୋর্ট মতন হাই সিকিউরিটি রাস্তায় মদ্যপান হচ্ছে, জঘন্য।
ରାଜମହଲ ଛକର ପାଲିକିଆ ବଜାର ନିକଟରେ ରାତି ଅଧରେ ମଦ ବେପାର ଚାଲିଛନ୍ତି। ପୂର୍ବରୁ ଏମିତିଆ ଚୋରା ମଦ ପାଇଁ ସେଠି ଗୋଟେ ହତ୍ୟାକାଣ୍ଡ ମଧ୍ୟ ହେଇଥିଲା। ଏବେ ସେଠି PCR van ଥାଇକି ବି ସେମିତିଆ କାରବାର ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ହେଲେ ଆମେ ସିଆଡ଼େ ଦେଖୁନୁ ମ।
সে জায়গা তো ভুবনেশ্বরের হার্ট অফ the city, সে জায়গার মধ্যে এমনি হচ্ছে।
ରେଳ ଷ୍ଟେସନରେ ରାତି ହେଲେ ସବୁ ପ୍ରକାରର ନିଶା କାରବାର ରହୁଛନ୍ତି ରେ। ଭୋର ହେଲେ ସେଠି ଜୁଆ ଆଡ୍ଡା ଜମୁଛନ୍ତି। କ୍ୟାପିଟାଲ ଥାନା, ଖାରବେଳ ନଗର ଥାନା ଆଉ GRP station ଅଣ୍ଡରରେ ସେ ଜାଗା ଆସୁଥିଲେ ବି ପୋଲିସ କୌଣସି ଆକ୍ସନ ନେଇପାରୁନାହାନ୍ତି। କଥା ନେଇକି ରେ ଯୁଦ୍ଧ ଟାକରେ କୋଉ ଯୁଦ୍ଧକୁ ବଳ ଥାଇ ରହୁ ପଛକୁ।
ওটা নয় গো, ଏତେ ବଳ ଥାଇ କୋଉ ଯୁଦ୍ଧକୁ, ଯୁଦ୍ଧ ଡାକରାରେ ରହୁ ପଛକୁ।
ହଁ, ସେଟା ଏକା।
তবে এসব স্থানে পুলিশ କାର୍ଯ୍ୟାନୁଷ୍ଠାନ কেন নিয়ে নি, কারণটা কি?
ଭୁବନେଶ୍ୱରର ବ୍ଲକିଂ ଚେକିଂ ବେଳେ ମଦୁଆ ମାନେ ପୁରା ଚଢ଼ିକି ରହୁଛନ୍ତି ରେ। ଗତ ଦେଢ଼ ମାସ ଭିତରେ ଜଣେ ପୋଲିସ କର୍ମଚାରୀ, ଜଣେ IIC ଆଉ ଜଣେ SP କି ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି ରେ। ବେଲେ କାଣ୍ଡ ଜ୍ଞାନ ନ ଶୁଣିଲା ମୋ।
অসাধারণ। মদ্যপরা পুলিশকে আক্রমণ করলে সাধারণ লোক কি করবে?
ରାତିରେ ଯଦି ହସ୍ପିଟାଲ ବାହାରିବ ତାହେଲେ କଥା ସଇଲା। ଆଉ ରାତି ଚେକିଂରେ ପୋଲିସ ଯଦି କାହାକୁ ଆରେଷ୍ଟ କଲା ତାହେଲେ ବି ଟେନସନ୍। ତୁରନ୍ତ ଥାନାକୁ ଫୋନ୍ ଆସୁଛନ୍ତି ଆଉ ନେତାଙ୍କର ଧମକ ଚମକ ମିଳୁଛନ୍ତି। ହେଲେ ତମେ ଆମ ପିଲାକୁ ନେଇଯିବ କିଆ?
যদি এমনি হলে তো পুলিশ হাত বেঁধে থানায় বসবে, কিছু করতেই পারবে না।
ପୋଲିସ ମଦୁଆ ଓ ଅସାମାଜିକଙ୍କୁ ଧରିଲେ ଟେନସନ୍, ଆଉ ସେମାନଙ୍କୁ ନ ଧରିଲେ ସେମାନେ ଲୋକମାନଙ୍କୁ ଟେନସନ୍ ଦେଉଛନ୍ତି। କିନ୍ତୁ ଯେମିତି ବି ହଉ ରାତିରେ ଏଇ ଅସାମାଜିକ ଲୋକଙ୍କର ଉତ୍ପାତ ବନ୍ଦ ହେବା ଦରକାର। ଶେଷରେ ମଦ ଆଉ ନିଶା କାରବାରରେ ଲିପ୍ତ ଥିବା ଅସାମାଜିକଙ୍କୁ ଜେଲ ପଠାଇବା ଜରୁରୀ। କଥା ନେଇକି ରେ ଗିରଫ କର ସାରା ସହର, ନିଶା ଅପରାଧୀକି ସଫା କର ବୋଲେ।
ওটা নয় গো, ନିଶା ଅପରାଧୀ ଗିରଫ କର, ସଫା କରିଦିଅ ସାରା ସହର।
ସେଟା ଆଜ୍ଞା।